କମ୍ପାନୀ ଆସିଛି, ଆମର ବିକାଶ ହେବ, ଅଞ୍ଚଳର ବିକାଶ ସହ ଲୋକଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଅଞ୍ଚଳରୁ ଦାଦନ ଚାଲାଣ ବନ୍ଦ ହେବ। ହେଲେ ଲୋକଙ୍କର ଏହି ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି। କାରଣ କମ୍ପାନୀ ଆସିଥିଲା, ହେଲେ କଞ୍ଚାମାଲ ମିଳିଲାନି। ଫଳରେ ଅଞ୍ଚଳରେ ଯେଉଁଭଳି ବିକାଶ ହେବା କଥା ତାହା ହୋଇପାରିଲାନି, ଯାହାକୁ ନେଇ ରାଜରାସ୍ତାରେ ଗର୍ଜିଲେ ସ୍ଥାନୀୟ ଅଞ୍ଚଳବାସୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ଥିବା ବହୁରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତ ଆଲୁମିନା କମ୍ପାନୀ କଥା। କମ୍ପାନୀ ଗଢ଼ି ଉଠିଥିଲା, ହେଲେ କମ୍ପାନୀକୁ ବକ୍ସାଇଟ୍ ମିଳିଲା ନାହିଁ। ଅନ୍ୟ ସ୍ଥାନରୁ କଞ୍ଚାମାଲ ଆଣି କମ୍ପାନୀ ଚାଲିବା ସହ ସ୍ଥାନୀୟ ଅଞ୍ଚଳର ଆଂଶିକ ବିକାଶ ହେଲା, କିନ୍ତୁ ଅଞ୍ଚଳବାସୀ ଦେଖିଥିବା ସ୍ୱପ୍ନ ଅଧାରେ ରହିଗଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବେଦାନ୍ତ ଆଲୁମିନା କମ୍ପାନୀକୁ ବକ୍ସାଇଟ୍ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଯେନ୍ ଆନ୍ଦୋଳନଟା ହେଉଛି, ଆଜି ଶିଳ୍ପ କ୍ଷେତ୍ରରେ ଏଇଠି ଆମର କମ୍ପାନୀ ବସିଲା, ଯେହେତୁ ଏଇଠି ଆମର ଖଣିର ତାଙ୍କର ବ୍ୟବସ୍ଥା ନାହିଁ ନା, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଆଜି ଆମେ ଲାଞ୍ଜିଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ଜଣାଉଛୁ। ଆମେ ଏ ଲାଞ୍ଜିଗଡ଼ କମ୍ପାନୀକୁ ଯେକୌଣସି ମାଇନ୍ସ ଯୋଗାଇ ଦିଆଯାଉ ବୋଲି। ଯୋଗାଇ ନ ଦିଆଗଲେ ଆଗାମୀ ଦିନରେ ଆଉ ଆନ୍ଦୋଳନ ହେବ। ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ବି ଆମର ଆନ୍ଦୋଳନ ଭୟାବହ ହେବାର ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ ଆଜ୍ଞା, 17-18 ବର୍ଷ ହେଇଗଲା କାରଖାନା ହେଇକିରି, ଏଠି ଆମକୁ ମାଇନ୍ସ ମିଳିବାର ନାହିଁ, ସରକାର ମଧ୍ୟ ସହଯୋଗ କରୁନାହାନ୍ତି। ତେଣୁକରି ଏଇଠି ହଜାର ହଜାର ଲୋକ ଏଇଠି ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଭୋକ ଉପାସରେ ମରିଯିବେ। ତେଣୁକରି ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ କୋଟି କୋଟି ବିନତି କରୁଛୁ, ଯଦି ମାଇନ୍ସ ଯୋଗାଇ ଦେବେ ଏ ଅଞ୍ଚଳର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ନିଶ୍ଚୟ ଆମେ ଆଶାବାଦୀ ଏ ରାଜରାସ୍ତାକୁ ଆସିଛୁ। ଆଉ ସମସ୍ତେ ଯଦି ନ ମିଳିବ ତାହେଲେ ଆଗକୁ ଆମେ ଭୟାବହ ଆନ୍ଦୋଳନ କରିବୁ, ଭୁବନେଶ୍ୱର ଯିବୁ, ଦିଲ୍ଲୀ ଯିବୁ, ଆଉ ସମସ୍ତେ ଆମରଣ ଅନଶନ କରିବୁ।
ସେମାନଙ୍କର ତ ପ୍ରଥମେ ମେମୋରାଣ୍ଡମ୍ ଆଜି ଦେଲେ, ଯେଉଁ ମେମୋରାଣ୍ଡମ୍ରେ କ'ଣ ଅଛି ଆଗରୁ ଇଣ୍ଟିମେସନ୍ ନାହିଁ। ତେଣୁ ମୁଁ ଆଜି ଶୁଣିଲା ପରେ ମୁଁ ଯେହେତୁ ସେମାନେ ବକ୍ସାଇଟ୍ର ଅଭାବ ରହୁଛି ବୋଲିକି ସେମାନେ ଡିମାଣ୍ଡ ଅଛି ଗ୍ରାମସଭା କରି ବକ୍ସାଇଟ୍ କରିବା ପାଇଁ ବେଦାନ୍ତକୁ ପରମିସନ୍ ଦିଆଯାଉ, କମ୍ପାନୀ ଯେମିତି କଣ୍ଟିନ୍ୟୁ ହଉ, ସେହା ଲୋକଙ୍କର ଦାବି ଅଛି।
କଳାହାଣ୍ଡି ଓ ରାୟଗଡ଼ା ଅଞ୍ଚଳବାସୀ ବୁଧବାର ଏକତ୍ରିତ ହୋଇ ଲାଞ୍ଜିଗଡ଼ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଶ୍ୱନାଥପୁରଠାରେ ପହଞ୍ଚିବା ପରେ ସେଠାରୁ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଖୁବ୍ଶୀଘ୍ର ସରକାର କମ୍ପାନୀକୁ ଆବଶ୍ୟକୀୟ କଞ୍ଚାମାଲ ଯୋଗାଇ ନଦେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।